ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ମୋ ନାଁ ଦେବସ୍ମିତା ମହାନ୍ତି। ମୁଁ ଇଏ ସେଣ୍ଟ୍ରାଲ ଭୁବନେଶ୍ୱରରେ ରୁହେ। ଆମ ସୋସିଆଲ ଆକ୍ଟିଭିଷ୍ଟ ଆଣ୍ଡ NGO ମୋର ଅଛି।
ବିଜେପିରେ ମିଶିଲେ କେତେ ଖୁସି ଏବଂ
ବହୁତ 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 ଆନ୍ତରିକତାରେ ବହୁତ ଖୁସି ମୁଁ, because ଏଇଟା ଗୋଟେ ଏମିତିଆ ପାର୍ଟି ଯେଉଁଟାକି ଆମେ ଇଣ୍ଡିଆରେ ଦେଖିଛୁ କି ଆମ ମାନନୀୟ ନରେନ୍ଦ୍ର ମୋଦିଜୀ କୋଉ ଭଳିଆ କାମ କରୁଛନ୍ତି। ଆମେ ସେଇ ଯେଉଁ ବେନିଫିଟଟା, ସେଇ ଯେଉଁ ଗ୍ରୋଥଟା ଏତେ ଫାଷ୍ଟଲି ହେଉଛି ଇଣ୍ଡିଆରେ, ଯେଉଁଟାକି ଓଡ଼ିଶାରେ ହେଇପାରିନି। ଆମେ ସବୁ ୟୁଥ୍ ସବୁ ମିଶିକି, ହଜାର ହଜାର ମାତ୍ରାରେ ୟୁଥ୍ ଆସିକି ଡେଲି ମିଶୁଛନ୍ତି। ଆମେ ଏଇଠି କିଛି ନିଶ୍ଚିତ ଭଲ କରିବାକୁ ଚାହୁଁଛୁ।
କହିବେ, ଆପଣ ଇଲେକ୍ସନ ଆସିଲାଣି ଏବଂ ଆପଣ ଜଏନ୍ କଲେ, ଲାଗୁଛି କି ଇଲେକ୍ସନରୁ କିଛି ମିଶିକି ସାମିଲ ହେବା ପାଇଁ ଆପଣ?
ବର୍ତ୍ତମାନ ତ ମୋ କାମ ହେଉଛି ସେବା କରିବା। ମୁଁ ସେବା ମନୋବୃତ୍ତିରେ ଆସିଛି। ମୁଁ ମୋର 100% ଦେବି ଆଉ ତାପରେ ଦେଖିବା।
ଆପଣ ଜଣେ ସମାଜସେବୀ ହିସାବରେ ସବୁ ସ୍ଥାନକୁ ଯାଆନ୍ତି ଏବଂ ସବୁ କଥା ବୁଝନ୍ତି।
ଆଜ୍ଞା।
ହଠାତ୍ ଆସିକି ବିଜେପିରେ ମିଶିବାର ତାତ୍ପର୍ଯ୍ୟ କଣ ଅଛି?
ତାର ଉତ୍ତର ଆପଣ ନିଜେ ଦେଖିପାରୁଥିବେ, କୋଉ ଭଳିଆ ଡେଭଲପମେଣ୍ଟ ହେଉଛି, କୋଉ ଭଳିଆ ବିଜେପି କରୁଛି ଇଣ୍ଡିଆ ଲେଭେଲରେ, ଆଉ ତାର ଉତ୍ତର ମୁଁ ଦେଇପାରିବିନି।
ରାଜନୀତି କ୍ଷେତ୍ରକୁ ଆସିବା ପାଇଁ କିଭଳି ମନ ବଳେଇଲେ?
ଭିତରୁ ବହୁତ ଇଚ୍ଛା ଥିଲା।
କିଛି ପରିବର୍ତ୍ତନ ହବ?
100% ହେବ। ଆପଣ ଦେଖୁନାହାନ୍ତି ବାହାରେ, ନିଶ୍ଚୟ ହେବ।
ଯଦି ଦଳ ଆପଣଙ୍କୁ କିଛି ଦାୟିତ୍ୱ ଦେବେ, ଦିଏ କିଛି କୌଣସି ଦାୟିତ୍ୱ ଆଗାମୀ ଦିନରେ ପ୍ରାର୍ଥୀ ହିସାବରେ କି କୌଣସି ଦାୟିତ୍ୱ ଦିଏ, ଆପଣ କଣ କରିବା ପାଇଁ ଚାହୁଁଛନ୍ତି ପ୍ରଥମେ?
ମୁଁ ପ୍ରଥମେ ତ ମୁଁ ନିଶ୍ଚିତ ସ୍ୱୀକାର କରିବି ଆଉ ସେଇଟାକୁ ମୁଁ ପ୍ରୁଫ୍ କରିବି 100%।